ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପେଟୁପାଲି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ସେବାଶ୍ରମ ସ୍କୁଲ ସାମ୍ନାରେ ସ୍ଵଭାଵ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ସୋହେଲା ବ୍ଲକ ଭୁଲିଆ ସମାଜର ସଭାପତି ଗଜରାଜ ମେହେରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ ଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସୁବ୍ରତ ସିଂହ, ସୁରେନ୍ଦ୍ର ମୋହନ ମେହେର ଓ ଡକ୍ଟର ସୁଭାଷ ମେହେର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ମିଳିତ ଭାବରେ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଶୁଭ ଉନ୍ମୋଚନ କରିଥିଲେ। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅଧ୍ୟାପକ କିଶୋର ମେହେର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କବି ଗଙ୍ଗାଧର ମେହେରଙ୍କ ଭୁଲିଆ ସମାଜ ପ୍ରତି ଏବଂ ସମାଜରେ ତାଙ୍କର ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ସୁମନ୍ତ ମେହେର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ସେଟା ଆପଣ ତାଙ୍କର ଭାରତୀୟ ଭାବନାରେ ଦେଖୁନ୍, ଉତ୍କଳ ଭାରତୀରେ ଦେଖୁନ୍, ତାଙ୍କର ବିଭିନ୍ନ ମାନେ ରଚନା ଗୁଡ଼ାକରେ ଆପଣ ଡେଫିନେଟଲି ପାଇବେ
ସୁଶାନ୍ତ ମେହେର, ପେଟୁପାଲି ଭୁଲିଆ ସମାଜ ସଂଗଠନର ସଂଯୋଜକ।
ଆଜି ଏଇଟା କାଣା କାର୍ଯ୍ୟକ୍ରମ?
ଯେ ସେ ଦ୍ୱୟର୍ଥବୋଧକ ଭାବରେ ସରକାରଙ୍କୁ ପ୍ରବଳ ସମାଲୋଚନା ବି କରୁଥିଲେ।
ଆଜି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆମେ ଏଇଟା କରୁଛୁ ପେଟୁପାଲି ଗ୍ରାମରେ।
ସେ ମାନେ କହିବାର ଅର୍ଥଟା ହେଉଛି ଗୋଟେ ସଚ୍ଚା ଭାରତୀୟର କର୍ତ୍ତବ୍ୟ ବି ସେ କରୁଥିଲେ। ତ ପରିଶେଷରେ ମୁଁ ଗୋଟେ କଥା କହିବା ଲାଗି ଚାହିଁବି ଯେ ଆମେ ବର୍ତ୍ତମାନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବଞ୍ଚୁଛୁ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ସଂଖ୍ୟାର ଇମ୍ପୋର୍ଟାନ୍ସ ସବୁବେଳେ ରହୁଛି, ସଂଖ୍ୟାର ଗୁରୁତ୍ୱଟା ସବୁବେଳେ ରହୁଛି।
ଆଉ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଲାଗି ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ବହୁତ ଦିନୁ ମନେ ଥିଲା, 10 ବର୍ଷ ଆଗନୁ ଆମେ ଗୋଟେ ପ୍ରତିମୂର୍ତ୍ତିଟେ ବସାବାର୍ ଲାଗି ଇନ ଯୋଜନା କରିଥିଲୁ।
ଆଜିଠାରୁ 30 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ଭୁଲିଆ ସମାଜରୁ ଜଣେ ବିଧାୟକ ହେଇଥିଲେ, ପାଟନାଗଡ଼ରୁ ବିବେକ ମେହେର ହେଇଥିଲେ ବିଧାୟକ।
10 ବର୍ଷନୁ ଧୀରେ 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 କରି ସମୟ ପଳେଇଗଲା। ଭିତରେ କୋଭିଡ଼ ବି ଆସିଗଲା, କୋଭିଡ଼ ଭିତରେ ନେଇ ପାରିଲା।
ସେତେବେଳେ ମାନେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇଥିଲେ ଏବଂ ସେ ଜନତା ଦଳର ବିଧାୟକ ହେଇଥିଲେ।
କୋଭିଡ଼ ସରିଲା ପରେ ଆମେ ଆମର ମନସ୍କାମନା ଆମର ପୂରଣ ହେଲା ଆଉ ଏହି ପ୍ରତିମୂର୍ତ୍ତିଟା ଆମେ ଉନ୍ମୋଚନ କରିପାରିଲୁ।
ତାପରେ କଳାହାଣ୍ଡି ଜିଲ୍ଲାରୁ ହିମାଂଶୁ ମେହେର ବିଧାୟକ ହେଲେ ଏବଂ ସେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହେଇଥିଲେ।
ଆଉ ସମସ୍ତ ଲୋକମାନେ ଆସିକରି ଇନ ଯୋଗଦାନ କରୁଛନ୍। ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଆସିଛନ୍ ଆଉ ଆମର ବିଶିଷ୍ଟ ଅତିଥିମାନେ ବି ଏଠାନ ଯୋଗଦାନ କରିଛନ୍।
ହିମାଂଶୁ ମେହେର ବିଧାୟକ ହେଇଥିଲେ ଏବଂ ତାପରେ ଆମ ଜାତିର ଭାଗ୍ୟରେ 3 ନମ୍ବର ବିଧାୟକ ଇହାଦେ ଆମ ଜାତିରେ, ଆମ ଜାତିର ଭାଗ୍ୟରେ 3 ନମ୍ବର ବିଧାୟକ ଉଠିଛନ୍, ମଞ୍ଚାସୀନ ଅଛନ୍ ମାନ୍ୟବର ସରୋଜ ବାବୁ, ପାଟନାଗଡ଼ ବିଧାୟକ ବର୍ତ୍ତମାନ ସେ ହେଉଛନ୍ ଆମ ଜାତିର 3 ନମ୍ବର ବିଧାୟକ।
ସେଥିପାଇଁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ସମାଜକେ ମେସେଜଟିଏ ଯେ ଗଙ୍ଗାଧର ମେହେର ଗୋଟେ ବଡ଼ ଲୋକ ଥିଲେ, ବହୁତ କିଛି ସମାଜ ଲାଗି ଶିକ୍ଷା ଦେଇକରି ସେ ଚାଲିଯାଇଛନ୍।
କିନ୍ତୁ
ତାକର ଶିକ୍ଷାକେ ଟିକେ ଆମେ ଅନୁସରଣ କର୍ମା, ତାହେଲେ ଆମର୍ ଜୀବନରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ହେବା।
ମାନେ ଓଡ଼ିଶା ଗଠନ ହେବାର 100 ବର୍ଷ ଭିତରେ ଭୁଲିଆ ଜାତି କେବଳ 3ଟା ବିଧାୟକ ମିଳିଛି।
ଆଉ ଏ ପରିବର୍ତ୍ତନ ଆମର୍ ସମାଜ ଲାଗି ଜରୁରୀ ଏ।
ଏଇଟା ଏଥିଲାଗି କହିବାକୁ ବହୁତ ଖୁସି ହେବା କି ନାଇଁ? ମାତ୍ର 3ଟା ବିଧାୟକ ପ୍ରତିନିଧିତ୍ୱ ଏପର୍ଯ୍ୟନ୍ତ ଆମକୁ ମିଳିଛି।
ଯେ ଆମେ ଯେନ୍ ଏଇଟା ମୂର୍ତ୍ତିଟା ବନେଇଛୁ, ଏଥି ଆମକୁ କାଣାଟା ବେଶୀ ଫାଇଦା ହେବା?
ଏପର୍ଯ୍ୟନ୍ତ ଭୁଲିଆମାନଙ୍କ ଭିତରେ ଜଣେ ଆଇଏଏସ୍ ଅଫିସର ତିଆରି ନାଇଁ ହେବାର,
ଆମର୍ ଇନ ପ୍ରତିମୂର୍ତ୍ତି ଆମେ ତ ସ୍ଥାପନ କରୁଛୁଁ।
ଏପର୍ଯ୍ୟନ୍ତ ଭୁଲିଆମାନଙ୍କ ଭିତରେ ଗୋଟେ ଜଜ୍ ବି ତିଆରି ନାଇଁ ହେବାର।
ଆମେ ଏଇଟା ଗୋଟେ ଆମର୍ ଆଇଡ଼ଲ୍, ଆମର୍ ଭୁଲିଆ ସମାଜର ଗଙ୍ଗାଧର ମେହେର ଗୋଟେ ବିଶିଷ୍ଟ କବି ହନ୍।
ହାଇକୋର୍ଟର ଜଜ୍ ନେଇ ସୁପ୍ରିମକୋର୍ଟର କଥା ଛାଡ଼ି ଦଉନ। ତ କଥା ହଉଛି, ଯଦି ଆପଣଙ୍କର ପ୍ରତିନିଧିତ୍ୱ ନାଇଁ ମିଲବାର, ଆପଣଙ୍କୁ ରିପ୍ରେଜେଣ୍ଟେସନ ନାଇଁ ମିଲବାର, ଯଦି ଆପଣଙ୍କର ସଂଖ୍ୟା ହିସାବରେ ମାନେ ଗଣତନ୍ତ୍ରରେ
ଆଉ ଆମେ ଆମର୍ ପୂର୍ବପୁରୁଷର ଭଲ୍ ଲୋକକୁ ଅନୁସରଣ କରିକିରି ଆମେ ତାକର ହିସାବରେ ଯଦି ଚଲ୍ମା ବୋଲେ ଆମେ ନିଶ୍ଚିତ ଉପକୃତ ହେଇପାର୍ମା ବୋଲି ଆମେ ଭାବୁଛୁ।
ଗଜରାଜ ମେହେର, ଗାଁ ହେଉଛି ପେଟୁପାଲି।
ତାର ସାଙ୍ଗେ ସାଙ୍ଗେ
ବର୍ତ୍ତମାନ ମୁଇଁ ସୋହେଲା ବ୍ଲକ ଭୁଲିଆ ସମାଜ ସଂଗଠନର ସଭାପତି ଅଛେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ଭୁଲିଆ ସମାଜ ସଂଗଠନର ଉପସଭାପତି ଅଛେ।
ରାଉମଣ୍ଡାରେ ବି ମାର୍ବଲ ପ୍ରତିମୂର୍ତ୍ତି ବସା ହେଲା।
ଆଜି କାଣା ଏଟା କାର୍ଯ୍ୟକ୍ରମ ଚାଲିଛି?
ଆଜି ଗଙ୍ଗାଧର ମେହେରଙ୍କର ଷ୍ଟାଚ୍ୟୁ ଉନ୍ମୋଚିତ ହେଇଛେ।
ଆମର ଗୋଟେ କଳ୍ପନା ଅଛି, ଆମର ଗୋଟେ ଲକ୍ଷ୍ୟ ଅଛି, ଯେନ୍ତା ପଦମପୁରରେ ମହାସଭା ପୂର୍ବରୁ ଦହେଟାରେ ଯମୁନାରେ ପାରପାଳିରେ ପ୍ରତିମୂର୍ତ୍ତି ବସା ହେଲା, ଠିକ୍ ସେନ୍ତା 2024 ତକ ଆମେ ପ୍ରତ୍ୟେକ ବ୍ଲକରେ କିଛି ହେଲେ ବି ପ୍ରତ୍ୟେକ
ଏଥିଲାଗି ଆମର ସବୁ ବ୍ଲକର ପ୍ରାୟ 30 ଖଣ୍ଡ ବ୍ଲକର ସମସ୍ତ ଲୋକମାନେ ଆସିଛନ୍। ଜିଲ୍ଲା କମିଟି ଆଇଛେ। ଆମର ଉନ୍ମୋଚନ କରିବା ଲାଗି ପାଟନାଗଡ଼ MLA ମଧ୍ୟ ଆସିଛନ୍। ଆଜି ବହୁତ ଖୁସି ଲାଗୁଛି, ଆମ ଖୁସିର ଦିନଟା ଆଜି ପଡ଼ିଛେ।
ଆଉ ବୋଲେ ଏଇଟା ଆଜ୍ଞା କେନ୍ ଏଇଟା ବନାଇছে, କିଏ କେତେ ସହଯୋଗ କରିছে ଏଇଟା?
ବ୍ଲକରେ ଗୋଟେ ଗୋଟେ ମୂର୍ତ୍ତି ଆମେ ବସାମା ଏବଂ 24କେ ଆମର ସଫଳ କର୍ମା ମହାସଭା, ଯେନ୍ଟାକି କବି ଗଙ୍ଗାଧର 1924ରେ ମୂଳ କରିଥିଲେ।
ଏଇଟା ସହଯୋଗ ଭୁଲିଆ ସମାଜ ତରଫରୁ ସମସ୍ତଙ୍କ ସହଯୋଗ। ଆଉ ଆମର ଏଇଟା ଯେନ୍ ଆସିଥିଲା ପ୍ରତିମୂର୍ତ୍ତିଟା, ଏଇଟା ହଉଛେ କପାସିରାର ଅମୂଲ୍ୟ ସାହୁ କହିକରି ଜଣାଅଛନ୍।
ଆଜିର ଏଇ ଯେନ୍ ମୂର୍ତ୍ତି ବସା, ଆମର ଏଇ ଯେନ୍ ସଂଗଠନ, ତାର ବାବଦରେ କିଛି କହିବାର
ସେ ତାଙ୍କର ସେ ନିର୍ମାଣ କରି ଆମକୁ ପଠେଇଛନ୍।
ଆଜ୍ଞା, ଏଇଟା ଆମେ ଏଇଟା ଯେନ୍ କରିଛୁ, ଏଇଟା ଏଠି ଆମକୁ କାଣାଟା ଲାଭ ମିଲବା?
ଲାଗି ଆମର ମୁଖ୍ୟ ବକ୍ତା ଅଛନ୍ କିଶୋର ଆଜ୍ଞା, ଅଧ୍ୟାପକ କିଶୋର ଆଜ୍ଞା।
ଲାଭ ଏଥିରେ ଅଛେ, ବହୁତ ଅଛେ। ଏଥିର ଦ୍ୱାରା କାଣା ହେବା, ଭୁଲିଆ ସମାଜର ସଂଗଠନ ମଜବୁତ ରହିବା, ସମସ୍ତେ ଏକତା ରହିପାରିବେ।
ସେ ଜଣେ ଗବେଷକ, ଆମର ଜାତିର ଲାଗି ଗବେଷଣା କରିଛନ୍, ତାଙ୍କ ଆମର ଭାଷା ଲାଗି ଗବେଷଣା କରିଛନ୍, ବିଭିନ୍ନ ବିଷୟରେ ତାଙ୍କର ଗବେଷଣା ଅନବରତ ରହିଛେ।
ବର୍ଷକ ଥରେ ଅନ୍ତତଃ ଆମର ଯେନ୍ଟା ଗଙ୍ଗାଧର ଜୟନ୍ତୀ ଶ୍ରାବଣ ପୂର୍ଣ୍ଣିମାରେ ହେବା, ସେ ଟାଇମ୍ରେ ସମସ୍ତେ ଗୋଟେ ଜାଗାରେ ରହିକରି ଗୋଟେ ଦିନ ତାଙ୍କୁ ସ୍ୱାଗତ କରିକରି ତାଙ୍କର ଜୟନ୍ତୀ ପାଳନ କରାହେବା।
ସେ ଆମକୁ ଆମର ଜାତିର ଉଦ୍ଦେଶ୍ୟ, ସଂଗଠନର ଉଦ୍ଦେଶ୍ୟ, ଜାତିର ମୂଳ କଥାଟା କାଣା।
ଏଇ ଦ୍ୱାରା ଆମର ଭୁଲିଆ ସମାଜର ସମସ୍ତଙ୍କର ସଂଗଠନ ମଜବୁତ ହେବ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN news.